ଏଥର ଫଗୁଣେ ବଜେଇବି ବାଜା, ଥରୁଟେ ତୁ ମତେ ଭଲ ପାଇ।
ହ୍ୟାଲୋ ଭାଇ, ନମସ୍ତେ। Welcome to Biku Live Vision. ସ୍ୱାଗତ କରୁଛି ଏକ ନ୍ୟୁ ବ୍ଲଗ୍କୁ। ଲଭ୍ you all, ଜୟ ଜଗନ୍ନାଥ। ଆଉ ଆଜି ଆମେ ପହଞ୍ଚି ଯାଇଛୁ ଏକ ମନ୍ଦିରରେ। ଆଉ କ'ଣ ହେଉଛି ସେ ମନ୍ଦିରରେ ଆପଣଙ୍କୁ ସେୟାର କରିବି। ଆଉ ସେଥି ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓକୁ ଦେଖିଥିବେ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆପଣମାନେ ଦେଖିପାରୁଥିବେ ମୋର ବ୍ୟାକଗ୍ରାଉଣ୍ଡରେ ଯେଉଁ ଗାଡ଼ି ଅଛି, ବର ଗାଡ଼ି, ଆପଣମାନେ ଭାବୁଥିବେ ମୋ ବାହାଘର ଆସିଛି। ନିଶ୍ଚିତ ଭାବରେ ଆମର ଆଜି ଗୋଟେ ସାଙ୍ଗର ବାହାଘର, ମାନେ ଝିଅ ସାଙ୍ଗର ବାହାଘର। ଆଉ ସେ ଆଜି ବିଦାୟ ନେଇଯିବ। ଆଉ ଆମେ ଯେହେତୁ ସେ ଡାକିଥିଲା ଆଉ ନ ଆସିଲେ ମନ ଦୁଃଖ କରିବ, ତ ସେଥିପାଇଁ ଆମେ ଆସି ଗିଫ୍ଟ ବାଛିବା।
କାହିଁକି ଭିଡ଼ିଓ ବନଉଛି ବେ? ବ୍ଲଗ ବନଉଛି ଏଠି।
ଆଉ ଦେଖିପାରୁଥିବେ, ସବୁ ଟିକେ ଏବେ ଶାଢ଼ୀ ବଛା ଚାଲିଛି। ମାନେ ବାଛି ପାରୁନାହାନ୍ତି କେଉଁଟା ନେବେ ବୋଲି।
ନାଇଁ, 850ଟା ନେବେ। ଦେଖନ୍ତୁ, ଏଇଟା ଗୋଟେ ବଢ଼ିଆ ଆଇଟମ୍, ତାର ବଢ଼ିଆ କଲର୍ ବାହାରିଛି।
ସୁନ୍ଦର ସୁନ୍ଦର ଶାଢ଼ୀ।
ମେରୁନ୍ଟା ବି ବଢ଼ିଆ ହେଇଛି, ବ୍ଲୁଟା ବି ଭଲ। ଏଟା ବର୍ଡ଼ରଟା କାମ ହେଇଛି, ବେଶୀ ଷ୍ଟୋନ୍ କାମ ହେଇଛି। କପଡ଼ାଟା ଦେଖ, ଆହୁରି ସ୍ମୁଥ୍ ଅଛି।
ପ୍ରକାଶ ଭଳିଆ ବାଛିବ।
ନୂଆ ଆଇଟମ୍, ବ୍ଲୁଟା ନେଲେ ପସନ୍ଦ।
ଆମେ ଆଉ କିସ ବାଛିକି
ସଫା ଲୋକ ଯେଟା ନେଲେ ବି ପସନ୍ଦ ହବ।
ନା, ଭଲ ଜିନିଷ ଦବା ଏକାଥରେ ନାଇଁ କି? ଭଲଟା ଦେଖିକି ଦବା। ଆଉ
ଏ କପଡ଼ାଟା ଟିକେ ଅଲଗା ରହିବ।
ଇଏ ଗୋଟେ ଅଲଗା ପ୍ରକାର ନାଇଁ କି?
କପଡ଼ାଟା, ହଁ।
ଭଲ ଲାଗୁଛି ହେଲା। ଆଉ ଏଇଟା ପୁରା ଗ୍ରୀନ୍, ବୁଝୁଛୁ ନା?
ଅମିତ, ଅମିତ, ଏଇଟା ଦେଖ ନା, ଏଇଟା ଦେଖ।
ତାର ଗ୍ରୀନ୍ କଲର ଫେଭରାଇଟ୍ ବେଟା।
ହଁ, ଗ୍ରୀନ୍ କଲର୍ର ଯେ, ଶୁଣ କଥାଟା, କପଡ଼ା ଦେଖିଛୁ ନା ତୁ ଆଗ? ସେ କପଡ଼ା କେମିତି, ଏ କପଡ଼ା କେମିତି?
ଦେଖ, ଏଇଟା ଟିକେ ଦେଖ, ହାତ ମାରିଦେ।
ୟା କପଡ଼ାଟା ଟିକେ ଅଲଗା।
ନା, ଏଇ ଟାଇପର ନେଲେ ହବ।
ମୁଁ ମନା କରୁଛି ପୁରା ଏ ଶାଢ଼ୀ।
ଫାଇନାଲି ଏଇ ଗିଫ୍ଟ ଆମର ପ୍ୟାକିଂ ହେବା ପାଇଁ ଯିବ। ଆଉ ଆମେ ପ୍ୟାକିଂ କରିବୁ ଯାଇକି ଅଲଗା ଦୋକାନରେ, ମାନେ ଇଏ ଶାଢ଼ୀ ଦୋକାନରେ ତ ପ୍ୟାକିଂ ହେବନି। ତ ଆମେ ପ୍ୟାକିଂ କରିସାରିଲେ ଆପଣମାନେ ଦେଖିବେ ଆମେ କୁଆଡ଼େ ଯାଉଛୁ ଆଉ କାହା ପାଖକୁ ଯାଉଛୁ। ଆଉ ଭାବପାରୁଥିବେ ଗିଫ୍ଟ ନେଉଛୁ ମାନେ କେଉଁ ସାଙ୍ଗର ମ୍ୟାରେଜ୍ କିମ୍ବା ରିସେପସନ୍ ପାଇଁ। ଆପଣମାନଙ୍କୁ ସେୟାର କରିବି ଆଉ ସେଇଠି ଗଲେ ଆପଣମାନେ ଦେଖିପାରିବେ ଆମେ କୁଆଡ଼େ ଯାଉଛୁ। ଆଉ ସେପଟେ ପଇସା ବି ଦିଆ ଚାଲିଛି। ଆଉ ମୋତେ ପ୍ୟାକିଂ ପାଇଁ ପଠେଇଛନ୍ତି, ପେମେଣ୍ଟ ଦିଆସନି, କିନ୍ତୁ ପ୍ୟାକିଂ ପାଇଁ ଯାଉଛି ଆମେ। ଆଉ ଚାଲନ୍ତୁ ଯିବା, ପ୍ୟାକିଂ କରିଦେଇକି ଆମେ ଯିବୁ ଆଉ ସେଇଠି ଦେଖାହେବ। ସେଥିପାଇଁ ରହିଲି।
196 ହଉଥିଲା, 200 ଟଙ୍କା ମାଇନସ୍ କରିଦେବି।
ଏବେ ଶାଢ଼ୀ ପ୍ୟାକିଂ ଚାଲିଛି।
ନା, ଏଟା ପୁରା ବ୍ଲୁ ନୁହେଁ, ପୁରା ବ୍ଲୁ ନୁହେଁ, ପର୍ପଲ୍।
क्या करे ये साला के क्या गुंडा बनेगा रे तू? କେରି ମିନାଟି କାଟି ଦବ।
ଅମିତ, ଆଜି ବାହାଘର କେତେ ଖୁସି? ଅମିତ।
ଆମେ ଜମାରୁ ଖୁସି ନାହୁଁ।
ନିମଟ ପିଇବ ତ?
ଆମକୁ ଗୋଟେ ଲିମିଟ।
ନିମଟ ପିଇବ। ବେ, ନିମଟ ପିଇବୁ ନା? ହଉ, ନିମଟ ଅପେକ୍ଷା ରହିଲେ। ନିମଟ ଦେଖିବା ଟିନୁ କେତେବେଳେ ପଠଉଛି, ସେଇ ହିସାବରେ ନିମଟ ପିଇବା। ନାଇଁ ନ ପଠେଇଲେ ଆମେ ପିଇପାରିବା ନାହିଁ। ଦେଖନ୍ତୁ, ଇଏ ହେଉଛି ସେଇ ବ୍ୟକ୍ତି ଜଣକ, କାହିଁକିନା ଦୋକାନୀ ବାଲା ସେ ବି ବନେଇ ପାରିଲେନି, ଯାହାଦ୍ୱାରା କି ଇଏ ବନେଇବେ କହିଲେ, ଦୋକାନୀ ବାଲା ବି ପଳେଇଲେ। ଆଉ ଇଏ ହେଉଛି ଆମର ଗିଫ୍ଟ ପ୍ୟାକର। ଦେଖନ୍ତୁ କେମିତି ଗିଫ୍ଟ ବନଉଛି ସେ, ପ୍ୟାକିଂ କରୁଛି। ଆଉ ଦେଖିପାରୁଥିବେ, ବହୁତ ବଡ଼ ଧନୀ ବ୍ୟକ୍ତିଟିଏ। ଦେଖନ୍ତୁ ସେ କେତେ ପିନ୍ଧିଛି। ପ୍ୟାକିଂ କରିକି ନେଇକି ପଳାଅ, କାହିଁକିନା ତୁମେ ବହୁତ ବ୍ୟସ୍ତ ରହୁଛ। ବାସ୍, ଏଇ ତ ପ୍ୟାକର ଆସିଗଲା ଆମର ଇଣ୍ଡିଆର ହାଏଷ୍ଟ। ହଉ ଚାଲ, ପ୍ୟାକିଂ ଚାଲୁ।
କଇଁଚି ଫଇଁଚି ନାହିଁ।
ଦେଖନ୍ତୁ, ଇଏ ହେଉଛି ସେଇ ଦୁଗ୍ଧା ତାରିଣୀ ମନ୍ଦିର। ଆମେ ଆସି ପହଞ୍ଚି ଯାଇଛୁ। ଆପଣଙ୍କୁ ଦେଖାଉଛି ପାଖକୁ ଯାଇ। ଆଉ ଏଇ ମନ୍ଦିରରେ ବାହାଘର ହୁଏ ଆଉ ଚୁଟି ପକା ବି ହୁଏ। ବହୁତ ସୁନ୍ଦର ଭାବରେ ଦେଖନ୍ତୁ, ଏପଟେ ଶିବ ପାର୍ବତୀଙ୍କ ମୂର୍ତ୍ତି ବି ହେଇସାରିଛି, ଆପଣମାନେ ଦେଖୁଥିବେ। ତ ଚାଲନ୍ତୁ ଆମେ ଉପରକୁ ଯିବା। ଆଉ ତାତିକି ପୁରା ଖରା ପ୍ରବଳ ହେଇଯାଇଛି, ତ ସେଥିପାଇଁ ଆମେ ଯାଉଛୁ ଉପରକୁ। ତଥାପି ଆଉ କ'ଣ କରିବୁ, ପ୍ରବଳ ଖରା, ବହୁତ ଖରା। ଆଉ ଏଇଠି ବାହାଘର, ଏପଟେ ବାହାଘର, ସେପଟେ ବାହାଘର ହେବ ସେଠି। ଆଉ ମନ୍ଦିରରେ ପ୍ରାୟତଃ ହେବ କି ନାହିଁ, ପ୍ରାୟ ହେବ ମନ୍ଦିରରେ, ଏଇଠି ହେବ ବୋଧେ, ସେଇଠି ହେବ। ଆଉ ଚାଲିଛି, ଦେଖିବା। ଏପଟେ ଦେଖନ୍ତୁ ଆପଣ, କେତେ ସୁନ୍ଦର ଭାବରେ ମନ୍ଦିର ସେପଟେ ଗୋଟେ ମଧ୍ୟ ତିଆରି ହେଇଛି। ଏପଟେ ଦେଖନ୍ତୁ ମନ୍ଦିର।
ପାରୁଥିବେ। ସେପଟେ ଝିଅ ଘର ବି ରହିଛନ୍ତି ସେଠି, ଆଉ ପୁଅ ଘର ଏପଟେ ବସିଛନ୍ତି ବାହାରେ। ଆଉ ଏପଟେ ସବୁ ବୁଲୁଛନ୍ତି ତାଙ୍କ ପୁଅର ସାଙ୍ଗମାନେ, ଆମେ ବି ବୁଲୁଛୁ। ଆଉ ବାହାଘର ହେଲେ ଆପଣଙ୍କୁ ସେୟାର କରିବି। ଏଇ ହେଉଛି ସେଇ ଦୁର୍ଗା ତାରିଣୀ ମନ୍ଦିର, ଏଇଠିକି ଯେଉଁଟାକି ଆମର ପାଖାପାଖିରେ ପୁରା ପ୍ରସିଦ୍ଧ। ଆପଣମାନେ ଆସି ବୁଲିପାରିବେ। ଏଇଟା ଉଦଳା ପାଖରେ ଦୁର୍ଗା ତାରିଣୀ ମନ୍ଦିର, ମାଆଙ୍କର ପୂଜା ସବୁବେଳେ ହୁଏ।
ଆଉ ଥରେ ୟାକୁ ଘୋରେଇ ଦେଇକି କଟ କଲା ମାନେ ଗଲା ରେ, ଗଲା ରେ, ଗଲା ହେଇଗଲା ଗଲା।
ଖରା ବି ପ୍ରବଳ ହେଉଛି।
ଏ ପିଲା ଏଇ
ଆମେ ଏବେ ଭିତରକୁ ଯାଉଛୁ ଆମ ସାଙ୍ଗ ପାଖକୁ। ଏଇ ଗିଫ୍ଟ କାହା ପାଇଁ? ଏକୁ ଦେଇଦଉନ ସେଇ ଗିଫ୍ଟଟା। ଏ ଆଜି ତ ବାହାଘର କି, this is for you. ଆମ ହିରୋଇନଟା କେଉଁଠି ବସିଛି? ଓଇ, ଆମ ହିରୋଇନଟା କେଉଁଠି ବସିଛି? ହିରୋଇନର ମେକଅପ୍ ଚାଲିଛି ଏପଟେ। ରଜ ଏଠି ମେକଅପ୍ ହେଉଛି, ଆ ଦେଖିବୁ। ସେତିକି ସେତିକି। ଆଉ ସେ ମେକଅପ୍ ହବ କି ନାହିଁ ଜାଣିନାହିଁ। ହେଲା, ବାସ୍, ତାର ମେକଅପ୍ ପୁରା ଚାଲିଛି। ହଁ, ଟିକେ ଖାଲି ଫାଙ୍କା ହେଇଯାଉଛି। ଯାଉନ ଟିକେ ତୋ ସାଙ୍ଗ ଗୋଟେ ମେକଅପ୍ କରୁନୁ ଭଲସେ, ମାନେ ପରଫ୍ୟୁମ୍ ଟିକେ ମାରିତା।
ଉଠା ଉଠା, ତୁ ଭିଡ଼ିଓ କରୁଛୁ?
ଖାଲି ସର୍ଟ। ଆଇସ୍କ୍ରିମ୍ ଖାଉଛୁ। ଆଉ ସେ ମୋତେ କହୁଛି ଗୋଲାପ ଫୁଲଟା ଧରିଛୁ ଆଉ ତୁ ସେପଟକୁ ଯା, ଯାହା କହିଲେ ପ୍ରପୋଜ କରିଦେଇ ପଳେଇ ଆସିବୁ। ମୁଁ କହିଲି ଭାଇ ଥାଉ, ମୋର ଦରକାର ନାହିଁ। ଆଉ ଭୀମ ଭାଇ, ଆପଣ ଯେ ବାହା ହେଇଗଲେ, ବହୁତ ଖୁସି ଏନ୍ଜୟ କରୁଛନ୍ତି, ଗରମରେ କେମିତି ଏନ୍ଜୟ କରୁଛନ୍ତି?
ନା ନା, ମୁଁ ରାତିରେ ଗରମ।
ତ ଆମେ ଏବେ ଘରକୁ ପଳେଇବୁ, ଆଉ ତାର ସେପଟେ ବାହାଘର ଚାଲିବ। ଆଉ ସବୁ ସାଙ୍ଗ ବି କହିଲେ ପଳେଇବା, ଆଉ ବହୁତ ଖରା ହେଲାଣି, ଘରକୁ ବି ପଳେଇବା, କାମ ବି ଟିକେ ଅଛି, ଆଉ ସେଥିପାଇଁ ରହିଲି। ଯଦି ଭିଡ଼ିଓକୁ ଭଲ ଲାଗିଥିବ ଆପଣମାନେ ଲାଇକ୍ କମେଣ୍ଟ ଭଲ ଭାବରେ କରିବେ। ଆଉ ରହିଛି।